ଅଜୟ କୁମାର ସାମଲ, ବଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆମର ଯେଉଁ ବଣିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ଘଟଣା ସବୁ ଘଟିଲା ଆଉ ଯେଉଁ ନିମ୍ନମାନର କାମ ହୋଇଥିଲା, ତାକୁ ନେଇକି ଯେଉଁ ଗ୍ରାମବାସୀ ଏବଂ ସ୍କୁଲର ଅଭିଭାବକ ସେମାନେ ମୋ ପାଖରେ ଆପତ୍ତି ଜଣାଇଥିଲେ, ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ମୂଳେ ମୁଁ ଯାଇ ସ୍କୁଲର ପହଞ୍ଚିଥିଲି ଏବଂ ସେଠାରେ ପହଞ୍ଚି ଯେଉଁ ତଦନ୍ତ କଲି, ଏ ସବୁ ପ୍ରକାର ଏକୁ ସମୀକ୍ଷା କଲା ପରେ ମୁଁ ଦେଖିଲି ପୁରା ନିମ୍ନମାନର କାମ ହୋଇଛି ଏବଂ ଯେଉଁ କାର୍ଯ୍ୟ ହୋଇଛି ତାହା ସମ୍ପୂର୍ଣ୍ଣ ଭୁଲ କାମ କାର୍ଯ୍ୟ କରାଯାଇଛି। ତେଣୁ ଏ ନିୟମ ବିରୋଧୀ କାର୍ଯ୍ୟ ଏବଂ ଏଥିରେ ଫଳକ ନାହିଁ। ସେଠି ଯେଉଁ ସ୍କୁଲ ଘରଟି ତିଆରି ହେଇଥିଲା, ସେ ଭାଙ୍ଗିଥିଲା, ସେ ଘରଟି ମଧ୍ୟ ଆଉ ଛାତ ପକାଇବା ପାଇଁ ସେମାନେ ବାହାରିଲେନି, ଅଲଗା ଗୁଡ଼ାକ ଛାତ ପକାଇଲେ। ସ୍କୁଲର ଯେଉଁ ରଡ଼ ବିକ୍ରି ହେଇଥିଲା, ସେ ରଡ଼ ମଧ୍ୟ ତାକୁ ନଳିନୀକାନ୍ତ ପଣ୍ଡା ସେ ରଡ଼କୁ ବିକି ଦେଇଛି, କାହାରିକି ନ ଜଣେଇ ରାତାରାତି ବିକି ଦେଇଛି। ସେଥିପାଇଁ ସିଏ ବି ଆମ ପାଖରେ ଯେଉଁ ବସି ମାନିଛନ୍ତି। ସେଇ ଆଜ୍ଞା, ସେଇଆକୁ ନେଇକି ଆମେ ଯେଉଁ ପ୍ରତିବାଦ କରିଥିଲୁ ସବୁ ସ୍କୁଲର ଅଭିଭାବକଙ୍କୁ ନେଇକି, ଗ୍ରାମବାସୀଙ୍କୁ ନେଇକି, ସିଏ ସେଥିରେ ସମ୍ପୂର୍ଣ୍ଣ ଯେଉଁ ରଡ଼କୁ ବିକ୍ରି କରିକି ବିଭିନ୍ନ ଯେଉଁ ନିମ୍ନମାନର କାର୍ଯ୍ୟ କରିଛନ୍ତି, ସେଥିପାଇଁ ସିଏ, ମୁଁ ରାଜନୀତି କରୁନି, ରାଜନୀତିଟା ସିଏ କରୁଛି। ଆପଣମାନେ ଜାଣୁଥିବେ, ବିଭିନ୍ନ ଗଣମାଧ୍ୟମରେ ଯାଇ ଯେଉଁ ବିଭିନ୍ନ ଆମ ଉପରେ ମିଥ୍ୟା ଆରୋପ ଲଗେଇଛି ଯେ ସିଏ ସବୁ ମିଥ୍ୟା କହୁଛନ୍ତି, ଏ କହୁଛନ୍ତି। ସବୁ ଗଣମାଧ୍ୟମ ଯେଉଁ ଆସିଥିଲେ, ସେଥିରେ ମଧ୍ୟ ସେମାନେ ସବୁ ଭିଜୁଆଲ୍ ଛାଡ଼ିଛନ୍ତି। ସମସ୍ତେ ଓଡ଼ିଶାବାସୀ ଲୋକ ଦେଖିଛନ୍ତି ଯେ ସିଏ ଠିକ୍ କହୁଛି କି ଭୁଲ କହୁଛି। ସିଏ ରାଜନୀତି ଯେଉଁ ବିଧାୟକଙ୍କର ଛତ୍ରଛାୟା ତଳେ ରହି, ଯେଉଁ ମୁଁ ବିଧାୟକର ପ୍ରତିନିଧି, ମୁଁ ସେ PS ମେମ୍ବରର ପ୍ରତିନିଧି, ନିଜେ ୱାର୍ଡ଼ ମେମ୍ବର ହେବାର ତାର କ୍ଷମତା ନାହିଁ। କାହିଁକି ନା ଯେତେ ଥର ସିଏ ତାର ଯେଉଁ ବ୍ୟବହାର ଯେଉଁ ସବୁ ରହିଛି ତା ଭିତରେ, ଯେଉଁ ଗ୍ରାମ ଲୋକଙ୍କୁ ନିଜେ ଏଇଠି ଦେଖୁନାହାନ୍ତି, ଯେଉଁ ଗ୍ରାମ ଲୋକଙ୍କୁ ନେଇକି ସେ ଯେଉଁ ରଡ଼ ବିକି ସାରିଲା ପରେ କହୁଛି ଗ୍ରାମବାସୀମାନେ ନେଇଛନ୍ତି। ଆମ ବଣିଆ ଗ୍ରାମର ସେ ପ୍ରକାର ଲୋକ ଜନସାଧାରଣ ନାହାନ୍ତି, ସେମାନେ ସ୍ୱାଭିମାନୀ। ତେଣୁ ସେମାନଙ୍କୁ ନେଇ କହୁଛି ଯେ ରଡ଼ ବିକ୍ରି କରିଛି। ତାପରେ ଏଇଠି ଦେଖନ୍ତୁ, ଯେଉଁ ରହିଲା ଆମର ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, ତାଙ୍କୁ ମଧ୍ୟ କହୁଛି ସେମାନେ ନେଇଥାଇ ପାରନ୍ତି। ଏଇ ପ୍ରକାର ସେ ଚୋର ଟାଉଟର ଭଳି କାର୍ଯ୍ୟ ସବୁ କରୁଛି। ବିଗତ ଦିନର ସେଇ SHG ଗ୍ରୁପକୁ ନେଇକି ଧାନ ଚୋରି କଲା। ତାପରେ ସେ ଏମିତି ଅଠା ବଳିଲା ଯେ ସେ SHGରେ ସିଏ ବର୍ତ୍ତମାନ ହାଇକୋର୍ଟ ଯା କେସ୍ ଚାଲିଗଲା। ତାପରେ ପୁଣି ଏଠି ସ୍କୁଲର ରଡ଼ ବିକ୍ରି କରୁଛି। ବିକ୍ରି କରି ପୁଣି କହୁଛି ଗ୍ରାମବାସୀମାନେ ନେଲେ, ସେ ନେଇପାରନ୍ତି, ସେ ମିସ୍ତ୍ରୀ କାମ କରୁଛନ୍ତି ନେଇପାରନ୍ତି। ଯେଉଁ ମିସ୍ତ୍ରୀ କାମରେ ଲଗାଉଛନ୍ତି ତାଙ୍କୁ ମଧ୍ୟ କହୁଛନ୍ତି ନେଇପାରନ୍ତି। ତାମାନେ ନିଜେ ସବୁ ଭୁଲ କରୁଛି, ନିଜେ ସବୁ ଯେତେ ପ୍ରକାର ନିମ୍ନମାନର କାର୍ଯ୍ୟ କରୁଛନ୍ତି, ତାକୁ ତାପରେ ଗ୍ରାମବାସୀଙ୍କ ମଥାରେ ଅଠା ବୋଳୁଛନ୍ତି। ଆହୁରି ମଧ୍ୟ ସେ ଗଣମାଧ୍ୟମରେ ଆମକୁ କ୍ରିମିନାଲ, ଚୋର, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଆଲୋଚନା କରିଛନ୍ତି। କିନ୍ତୁ ବିଗତ ଦିନର ଆମେ ଯଦି କ୍ରିମିନାଲ ହେଇଥାନ୍ତୁ, ତାହେଲେ ଆମକୁ ଲୋକ ପ୍ରତିନିଧି ଭାବେ ବଣିଆ ଗ୍ରାମ ପଞ୍ଚାୟତବାସୀ ବାଛି ନଥାନ୍ତେ। ଆଉ ଆହୁରି ବି ପୁଣି ସମୟ ଆସୁଛି, ଯଦି ସେମାନେ ଆମ ଗ୍ରାମ ଲୋକକୁ ମିଥ୍ୟା ଆରୋପ ଲଗେଇଛନ୍ତି, ଚୋର କହିଛନ୍ତି, ନେଇଯାଇଛନ୍ତି ବୋଲି ରୋଡ଼ କହିଛନ୍ତି, ନିଜେ ରଡ଼ ନେଇକି, ତାର ମଧ୍ୟ ଆମ ପାଖରେ ପ୍ରମାଣ ଅଛି। ଦିନେ ନା ଦିନେ ବିଗତ ଦିନରେ ଆସିବ, 2 ବର୍ଷ କି 3 ବର୍ଷ ପରେ ପୁଣି ଇଲେକ୍ସନ୍ ଆସିବ, ସେତେବେଳେ ବଣିଆ ଗ୍ରାମ ପଞ୍ଚାୟତବାସୀ, ବଣିଆବାସୀ ଜଣେଇଦେବେ ସେ କି ପ୍ରକାର ଆମେ ଚୋର କି ସିଏ ଚୋର, ତାର ନିଶ୍ଚିତ ଜବାବ ଦେବେ।